ଆମେ ଆଇଛୁ ଟୀକା କରଣ ପାଇଁ। ରାତି 4ଟାରୁ ଆସିକି ଯେଉଁ ଦଣ୍ଡ ପାଉଛୁ, ଏଇଟା କ'ଣ ମୂଲ୍ୟ ହେଉଛି କି ମା? ହଁ, ଆମେ ତ ବୋର୍ଡ଼ ମାରିଦେଇଥାନ୍ତେ, ନାହିଁ ଆଜି ନାହିଁ, ଲୋକ ପଳାନ୍ତେ। ଆଉ ଲୋକ ସବୁ ଜାଣୁଛନ୍ତି କି ଆମେ ତ ହେଲୁ NEC ବାଲା, ଆମେ କାହିଁକି ଗହଳି କରିବୁ? ରୋଡ଼ କଭର କଲେ ଆମକୁ ସୁନ୍ଦର କି ସରକାରୀ ରୋଡ଼? ଆପଣ ଏଇଟା ଦୟା କରନ୍ତୁ, ଆଉ ଆସିପାରିବାକୁ ସାହସ ନାହିଁ। ଆମ ଗାଁ ସ୍କୁଲକୁ ଯାଇକିରି ଦିଅନ୍ତୁ ଟୀକା। ଆପଣଙ୍କ ଏତିକି ଅନୁରୋଧ ଆମର, ଆଉ ତା ଛଡ଼ା ଆଉ ଅନୁରୋଧ, ଆମେ ଟୀକାଟା ନେବୁ, ସୁଖର ଭାବରେ ରହିବୁ ବୋଲି ତ ଧାଉଁଛୁ।
କଣ ଅନୁରୋଧ ରହିଛି ଆପଣଙ୍କର?
ହଁ, ଆସିକିରି ବାହୁଡ଼ି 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 ଯାଉଛୁ।
କେତେଟାରେ ଆପଣ ଆସିଲେଣି?
4ଟାରୁ, ରାତି 4ଟାରୁ ଆସି ଦଣ୍ଡ ପାଉଛୁ ଏଠି। ଦାନ୍ତ ଘଷିନୁ ନା ଗାଧେଇନୁ।
ଅସୁବିଧା କଣ ହେଇଛି? ଆପଣ ଏଠାରେ କାହିଁକି ଭିଡ଼ ଜମେଇଛନ୍ତି?
ଆମକୁ 17କୁ 17 ଟୀକା ଦେଇଥିଲା, 17ଟା ଆମେ ଟୀକା ଦେଲୁ। ତାପରେ ଦ୍ୱିତୀୟ ଟୀକା କହିଲେ 17 ଆସିକି ଦେବ। ଦ୍ୱିତୀୟରେ ମନା କଲେ, ତାପରେ କହିଲେ ନାଇଁ, 45 ଦିନ ପର୍ଯ୍ୟନ୍ତ ଏହାର ମିଆଦ, 45 ଦିନ ଭିତରେ ଆସିକି ଦେଇପାରିବେ। 45 ଦିନ ପରେ ବର୍ତ୍ତମାନ ଆସିକି ଆମେ ବହୁତ 3 ଥର 4 ଥର ବାହୁଡ଼ିକି ଗଲୁଣୁ। ତାପରେ ଦେଖନ୍ତୁ, 200 ଟୀକା ଆସୁଛି ବୋଲି କହୁଛନ୍ତି, ଦେଖିଲା ବେଳକୁ ଆଡ଼େ ହଜାର ଲୋକ ଜମା ହେଉଛନ୍ତି। ବହୁ ଦୂରରୁ ଲୋକମାନେ ଆସିକି ବୁଢ଼ା ବୁଢ଼ୀ ଅତିଷ୍ଠ ହେଇକି କାନ୍ଦି ବୋବେଇକି ଯାଉଛନ୍ତି। ଯଦି ଆପଣଙ୍କର 200 ଟୀକା ଆସୁଛି, ତାହେଲେ ହଜାର ଲୋକ କାହିଁ ଜମା କରୁଛନ୍ତି? ଏକଥା କାହିଁ ୱାରିଂ କରିନାହାନ୍ତି? ଚାରିଆଡ଼େ ଯେମିତି ଗାଡ଼ି ବୁଲେଇକି କହିପାରୁଥିଲେ ଆଗରୁ, ବର୍ତ୍ତମାନ ସେମିତି ଗାଡ଼ି ବୁଲେଇକି ବନ୍ଦ କରୁନାହାନ୍ତି। କାହିଁ ଆମକୁ ହତାଶ କରୁଛନ୍ତି? ନାଇଁ।
ଖୋର୍ଦ୍ଧା ଜିଲ୍ଲା ବାଣପୁରର ଟୀକାକରଣ କେନ୍ଦ୍ରରେ ଉତ୍ତେଜନା। ଆଜି ସକାଳ 6ଟାରୁ ଲୋକମାନେ ଟୀକା ନ ମିଳିବାରୁ ରାସ୍ତାରୋକ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସେମାନେ ରାତି 2ଟାରୁ ଆସି ଟୀକା ପାଇଁ ସକାଳ 6ଟା ଯାଏଁ ଅପେକ୍ଷା କରିବା ପରେ ସେମାନଙ୍କୁ ମନା କରି ଦିଆଗଲା କି ଟୀକା ନାହିଁ ବୋଲି। ଉତ୍ତ୍ୟକ୍ତ ଲୋକଙ୍କୁ ବାଣପୁର ଥାନା ଅଧିକାରୀ ବୁଝାସୁଝା କରି ଛାଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କୌଣସି କର୍ମଚାରୀଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିନଥିଲା। ଏନେଇ ଆମେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସ୍ୱାସ୍ଥ୍ୟ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତାଙ୍କ କହିବା ଅନୁଯାୟୀ ଟୀକା ନାହିଁ ଏବଂ ଟୀକା ନଥିବାର ସୂଚନା ମଧ୍ୟ ଆମେ ଟୀକା କେନ୍ଦ୍ରରେ ମାରିଥିଲୁ। କୌଣସି କାରଣବଶତଃ ସୂଚନା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ ଯେବେ ଟୀକା ମହଜୁଦ ରହିବ, ସେ ଲୋକମାନଙ୍କୁ ସୂଚନା ପ୍ରଦାନ କରିବେ। ଗତକାଲି ସନ୍ଧ୍ୟା 6ଟା 5ରେ ଖୋର୍ଦ୍ଧା ଜିଲ୍ଲାପାଳ ଟ୍ୱିଟ୍ କରି ଜଣାଇଛନ୍ତି ଯେ ବାଣପୁର ବାଲୁଗାଁରେ ଶୃଙ୍ଖଳିତ ଭାବରେ ଟୀକାକରଣ ଚାଲିଛି। ଏନେଇ ପ୍ରଶାସନ ବାହାବାହା ବି ହେଉଛି। ହେଲେ ଜିଲ୍ଲା ପ୍ରଶାସନ କହିବାର 24 ଘଣ୍ଟା ନ ପୂରୁଣୁ ଏହିଭଳି ବିଶୃଙ୍ଖଳା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।